ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। ସମସ୍ତ କାମ ଛାଡ଼ି ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଥରେ ଦେଖି ନିଅନ୍ତୁ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବର୍ଷ 2025ରେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ଆପଣଙ୍କ ଜୀବନରେ ଏହି 2025 ବର୍ଷଟିରେ କେଉଁ 10ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି, ଯାହା ଏହି 2025 ବର୍ଷରେ ଆପଣଙ୍କ ଭାଗ୍ୟରେ ହେଇକି ହିଁ ରହିବ। ତ ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ବୃଷ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଅନେକ ଅନେକ ଶୁଭଫଳ ନେଇକି ଆସୁଅଛି। ନା ଅଧିକ ଖଟା ରହିବ, ନା ଅଧିକ ମିଠା ରହିବ। ଏହି ବର୍ଷ ଆପଣଙ୍କ ଜୀବନରେ ସୁଖ ଓ ଦୁଃଖ ଦୁଇଟିର ସାଥ ମିଳିବ। ଦେବଗୁରୁ ବୃହସ୍ପତିଙ୍କ ଦ୍ୱିତୀୟ ଭାବରେ ଗୋଚର ଆପଣଙ୍କ ଜୀବନରେ ଉଚ୍ଚ ନୀଚ ସ୍ଥିତି ନେଇକି ଆସିବ। ଆପଣ ଆପଣଙ୍କ ଆର୍ଥିକ ନିର୍ଣ୍ଣୟକୁ ବହୁତ ଭାବିଚିନ୍ତି ନେବାକୁ ପଡ଼ିବ। ଆପଣ କୌଣସି ବଡ଼ ନିବେଶ କରିବା ପୂର୍ବରୁ କୌଣସି ଜାଣିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପରାମର୍ଶ ନେଇକି ନିବେଶ କରିବା ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଫ୍ରେଣ୍ଡସ୍, ବୃଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ। ଶୁକ୍ର ଗ୍ରହର ସ୍ୱାମୀ ଆରାଧ୍ୟ ମା ଦୁର୍ଗା ଅଟନ୍ତି। ଏଥିପାଇଁ ବୃଷ ରାଶିର ଜାତ ବ୍ୟକ୍ତିଙ୍କ ଇଷ୍ଟଦେବ ମା ଦୁର୍ଗାଙ୍କର ପୂଜା ଆରାଧନା ଅବଶ୍ୟ କରିବା ଉଚିତ। ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ତ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2025ରେ 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ନମ୍ବର 1, ବର୍ଷ 2025 ସେହି ଲୋକଙ୍କ ପାଇଁ ବହୁତ ହିଁ ଖାସ୍ ରହିବ ଯେଉଁ ଲୋକ ପ୍ରାଇଭେଟ୍ ଜବ୍ କରୁଛନ୍ତି ଏବଂ ଏହାକୁ ବଦଳାଇବାକୁ ଚାହୁଁଛନ୍ତି। ତ 16 ମାର୍ଚ୍ଚ 2025 ମଧ୍ୟରେ ଏହି ଲୋକଙ୍କୁ ଶୁଭ ଖବର ମିଳିବାର ବହୁତ ସମ୍ଭାବନା ରହିଛି। ଏପ୍ରିଲ 2025ରେ ବି ଜବ୍ ଓ କ୍ୟାରିୟର ମାମଲାରେ ଶୁଭ ଖବର ନେଇକି ଆସୁଅଛି। ସମ୍ପୂର୍ଣ୍ଣ ଲାଭ ନେବା ପାଇଁ ଆପଣଙ୍କ ଅଫିସ ବା କାର୍ଯ୍ୟସ୍ଥଳରେ ଆପଣଙ୍କ କଥାବାର୍ତ୍ତାକୁ ପ୍ରଭାବଶାଳୀ କରିବା ପାଇଁ ପ୍ରୟାସ କରନ୍ତୁ। ଅଫିସ ପଲିଟିକ୍ସରୁ ଦୂରରେ ରୁହନ୍ତୁ, ନଚେତ୍ କୌଣସି ସମସ୍ୟାରେ ଶିକାର ବି ହୋଇପାରନ୍ତି। ନମ୍ବର 2, ବାର୍ଷିକ ରାଶିଫଳ ଅନୁସାରେ 2025 ବର୍ଷର ମଇ ମାସ ବଡ଼ ପରିବର୍ତ୍ତନ ନେଇକି ଆସିବ। 14 ମଇ 2025ରେ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରୁ ବାହାରି ମିଥୁନ ରାଶିରେ ଗୋଚର କରିବେ। ଦେବଗୁରୁ ବୃହସ୍ପତିଙ୍କ ଗୋଚର ପରିବର୍ତ୍ତନ ହେବା କାରଣରୁ ଆପଣଙ୍କର ଯେଉଁ ଜିନିଷକୁ ଲମ୍ବା ସମୟ ଧରି ଅଟକି ରହିଥିଲା ବା ଯେଉଁ କାର୍ଯ୍ୟ ଆପଣଙ୍କର ଲମ୍ବା ସମୟ ଧରି ଅଟକି ରହିଥିଲା, ତ ତାହା ଜୋରସୋରରେ ଚାଲିବାକୁ ଲାଗିବ, ବହୁତ ତେଜରେ ଚାଲିବ। ଏହି ସମୟରେ ସେହି ଲୋକଙ୍କୁ ବିଶେଷ ଲାଭ ମିଳିବ। ଯେଉଁ ଲୋକ ପ୍ରଶାସନିକ ସେବାରେ ନିୟୋଜିତ ରହିଛନ୍ତି, ତ ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ନମ୍ବର 3, ଜୁନ୍ 2025ରେ ଯେଉଁ ଲୋକଙ୍କର ବିବାହ ଏପର୍ଯ୍ୟନ୍ତ ହେଇନାହିଁ ଏବଂ ଭଲ ରିସ୍ତା ଖୋଜୁଛନ୍ତି, ତ ସେହି ଲୋକଙ୍କ ପାଇଁ ଭଲ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି ଏବଂ ସେହି ଲୋକଙ୍କର ବିବାହ ହେବାର ଯୋଗ ମଧ୍ୟ ରହିଛି। ବର୍ଷ 2025ର ଆରମ୍ଭ ସମୟ ଆପଣଙ୍କ ଲଭ୍ ଲାଇଫ୍ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ଜୀବନରେ ନୂଆ ପ୍ରେମ ଆରମ୍ଭ ହୋଇପାରେ ବା ଆପଣଙ୍କ ମନରେ କାହାରି ପାଇଁ ଭଲ ପାଇବା ଫିଲିଂ ମଧ୍ୟ ହୋଇପାରେ। ଆପଣଙ୍କ ଜୀବନରେ ସ୍ୱଚ୍ଛ ପ୍ରେମରେ ଯେଉଁ କମି ଥିଲା, ତ ଏବେ ତାହା ପୁରା ହେବ। କିନ୍ତୁ ବର୍ଷ 2025ର ମଧ୍ୟଭାଗ ଅବଧିରେ ଆପଣଙ୍କୁ କିଛି ଖରାପ ଅନୁଭବ କରିବାକୁ ପଡ଼ିପାରେ। ଭଲ ହେବ ଯେ ଆପଣ ଆପଣଙ୍କ ରିସ୍ତାକୁ ସୁସମ୍ବନ୍ଧ ରଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ନମ୍ବର 4, 2025 ବର୍ଷରେ ଆପଣଙ୍କ ପାରିବାରିକ ଜୀବନରେ ବି କଳହ ମାହଲ ରହିପାରେ। ଘର ପରିବାରରେ ଭାଇ ଓ ଭଉଣୀ ମଧ୍ୟରେ ମନମନାନ୍ତର ବଢ଼ିପାରେ, ଯାହା ବର୍ଷର ମଧ୍ୟଭାଗ ଅବଧିରେ ଏହା ଘଟିବ। ଘରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ବର୍ଷ 2025ର ଅନ୍ତିମ କିଛି ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପରିଣାମ ପ୍ରଦାନ କରିବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ତରଫରୁ କୌଣସି ସରପ୍ରାଇଜ୍ ମିଳିପାରେ। ଯେଉଁ ଲୋକ ବିବାହିତା ଅଟନ୍ତି, ସେହି ଲୋକଙ୍କ ପାଇଁ ଏହି ସମୟ ବହୁତ ରୋମାଣ୍ଟିକ୍ ରହିବ। ଏହା ସହ ଆପଣ ଆପଣଙ୍କ ସାଥୀଙ୍କ ସହ ବାହାରକୁ ବୁଲାବୁଲି ମଧ୍ୟ କରିବାକୁ ଯାଇପାରନ୍ତି, ଯାହା ଆପଣଙ୍କ ପରସ୍ପର ମଧ୍ୟରେ ପ୍ରେମ ବନ୍ଧନକୁ ମଜବୁତ ହେବ ବା ମଜବୁତ କରିବ। ନମ୍ବର 5, 2025ରେ କ୍ୟାରିୟର ଦୃଷ୍ଟିକୋଣରୁ ଏହି ବର୍ଷ ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ଏହି ବର୍ଷ ସଂଘର୍ଷ ଭରା ରହିବ। ବର୍ଷ 2025ର ଆରମ୍ଭ ସମୟରେ ଆପଣଙ୍କୁ ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ପାଇବା ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଏହି ଅବଧିରେ କଠିନ ପରିଶ୍ରମ କରି ଖୁବ୍ ଭଲ ଧନ କମାଇ ପାରିବେ। ଶନିଦେବଙ୍କ ଗୋଚର ଆପଣଙ୍କ ଇନକମ୍ ଭାବକୁ ବୃଦ୍ଧି କରିବେ। ଆପଣ ଆପଣଙ୍କ ଚାକିରିରେ ପରିବର୍ତ୍ତନ କରିବା ଦ୍ୱାରା ଅଧିକ ଧନ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଛି। ନମ୍ବର 6, ମଇ 2025ରେ ରାହୁ ଦଶମ ଘରେ ଗୋଚର କରିବେ। ରାହୁର ଏହି ଗୋଚର ଆପଣଙ୍କୁ ବିଦେଶ ଯିବା ପାଇଁ ମୌକା ମିଳିବ ଏବଂ ଆପଣଙ୍କ କ୍ୟାରିୟରରେ ଆକସ୍ମିକ ପରିବର୍ତ୍ତନ ଦେଖିବାକୁ ମିଳିବ। ରାହୁ ଆପଣଙ୍କ କ୍ୟାରିୟରରେ ଶୁଭ ଓ ଅଶୁଭ ପରିଣାମ ନେଇକି ଆସିପାରେ। ଏହାପରେ ଆପଣଙ୍କୁ ଅଚାନକ କୌଣସି ଦିଗରୁ ଧନ ମିଳିପାରେ, ନଚେତ୍ ଧନ ହାନି ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ଆର୍ଥିକ ସ୍ଥିତି ବି ବିଗିଡ଼ିପାରେ। କେତୁର ଗୋଚର ଆପଣଙ୍କ ଚତୁର୍ଥ ଘରେ ହେବ, ଯେଉଁ କାରଣରୁ ଏହି ଗୋଚର ଆପଣଙ୍କ ପାଇଁ ନକାରାତ୍ମକ ପରିଣାମ ଆଣିବ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ଗୋଚର ଶୁଭ ନୁହେଁ। କ୍ୟାରିୟରରେ କ୍ଷତି ହୋଇପାରେ। କୌଣସି କ୍ଷେତ୍ରରେ ନିବେଶ କରିବାରୁ ବଞ୍ଚିତ ହୁଅନ୍ତୁ ବା ନିବେଶ କରନ୍ତୁ ନାହିଁ ବା ନିବେଶ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି ନିବେଶ କରନ୍ତୁ, ନଚେତ୍ ଧନହାନି ହେବାର ସଂକେତ ରହିଛି। ନମ୍ବର 7, ଆପଣ ଅଣଦେଖା କରିବା କାରଣରୁ ଆପଣଙ୍କୁ ଆପଣଙ୍କ ଚାକିରି କ୍ଷେତ୍ରରେ ବି ହାତ ଧୋଇବାକୁ ପଡ଼ିପାରେ। ଏହିପାଇଁ ନିଜର କାମ ପ୍ରତି ସଚ୍ଚୋଟ ହେବା ସହ ବିଶେଷ ଧ୍ୟାନ ଦିଅନ୍ତୁ। ଏହି ସମୟରେ ଆପଣଙ୍କୁ ଆର୍ଥିକ କଷ୍ଟ ବି ମିଳିପାରେ। ଆପଣଙ୍କୁ ଆୟର ସାଧନାକୁ କମିର ଅନୁଭବ କରିପାରନ୍ତି। ଆପଣଙ୍କୁ ଧୈର୍ଯ୍ୟର ସହ କାମ ନେବାକୁ ପଡ଼ିବ ଏବଂ ଏହି ସମୟ ସରିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏହି ସମୟ ଆପଣଙ୍କ କ୍ୟାରିୟରରେ ଟିକେ ଧୀମା ରହିବ। ଆପଣଙ୍କ ଉପରେ କାମର ବୋଝ ବଢ଼ିବ। ଏହି ଅବଧି ମଧ୍ୟରେ ଆପଣଙ୍କ କର୍ମଚାରୀ ବା ସହକର୍ମୀମାନେ ଆପଣଙ୍କ ବିପକ୍ଷରେ ଷଡ଼ଯନ୍ତ୍ର କରିପାରନ୍ତି। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ନମ୍ବର 8, ବର୍ଷ 2025ର ଆରମ୍ଭ ସମୟ ଆପଣ ଆପଣଙ୍କ ଫିଟନେସ୍ ଉପରେ ବିଶେଷ ଧ୍ୟାନ ଦେବେ। ଏହି ବର୍ଷ ଆରମ୍ଭରେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ ସବୁଠାରୁ ଅଧିକ ଆନନ୍ଦ ନେବେ। ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ବିନା କୌଣସି ବଡ଼ ସମସ୍ୟାରେ ଆପଣ ଉତ୍ତମ ପରିଶ୍ରମ କରି ଲାଭ ପାଇପାରିବେ। ଆପଣଙ୍କୁ ପୂର୍ବ ବର୍ଷ ତୁଳନାରେ ଏହି ବର୍ଷ ପରିଶ୍ରମର ଅଧିକ ଲାଭ ମିଳିବ। ଆପଣ ପୁରା ବର୍ଷ ଖୁସି ରହିବେ। ବର୍ଷ 2025ର ଆରମ୍ଭ ସମୟରେ ଆପଣଙ୍କ ଜୀବନରେ ଆପଣଙ୍କୁ ସକାରାତ୍ମକ ଫଳପ୍ରାପ୍ତି ହେବ। ନମ୍ବର 9, ବୃଷ ରାଶିର ମହିଳାମାନେ ଆପଣଙ୍କ ଘରେ ଓ ବାହାର ଦୁଇ ପକ୍ଷରେ ଆପଣ ଆକ୍ଟିଭ ରହିବେ, ଯେଉଁ କାରଣରୁ ଆପଣଙ୍କୁ ମାନସିକ ଶାନ୍ତି ମିଳିପାରିବ ନାହିଁ। ଆପଣଙ୍କୁ ମାନସିକ ଅଶାନ୍ତିରୁ ବାହାରିବା ପାଇଁ ମେଡ଼ିଟେସନ୍ ସାହାରା ନେବାକୁ ପଡ଼ିବ। 35 ବର୍ଷରୁ ଅଧିକ ବୟସର ମହିଳା ଆପଣଙ୍କ ଖାଇବା ପିଇବାରେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ ଏବଂ ଆପଣଙ୍କ ୟୁନିଟ୍ ପାୱାରକୁ ବଢ଼ାଇବା ପାଇଁ ଭିଟାମିନ୍ ଅଧିକ ନେବାକୁ ପଡ଼ିପାରେ। ଆପଣଙ୍କୁ ରିଫାଇନ୍ ତେଲ ଭାଜି, ମଇଦା ଓ ଚିନିର ସେବନ କମ୍ କରିବାକୁ ପଡ଼ିବ। ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ନିୟମିତ ରୂପରେ ବ୍ୟାୟାମ କରନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ନମ୍ବର 10, ବର୍ଷ 2025ର ମଧ୍ୟ ଭାଗରେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏହି ସମୟରେ ଆପଣଙ୍କୁ ଡାଇଜେସନ୍ ସମ୍ବନ୍ଧିତ କିଛି ସମସ୍ୟା ଉପୁଜିପାରେ, ଯାହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଶରୀରରେ କୌଣସି ସମସ୍ୟା ଅଛି, ତ ତାହାକୁ ଆପଣ ଅଣଦେଖା କରନ୍ତୁ ନାହିଁ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ଉତ୍ତମ ଫଳ ପ୍ରଦାନ କରିବ। ଆପଣଙ୍କ ମନ ପାଠପଢ଼ାରେ ଲାଗିବ। ଆପଣଙ୍କ ସ୍ମରଣ ଶକ୍ତି ବି ବଢ଼ିବ। ଆପଣଙ୍କୁ ଧ୍ୟାନ, ଯୋଗ, ପ୍ରାଣାୟାମ ଆଦି ମାନସିକ ଫିଟନେସ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପାଠପଢ଼ାରେ ଡେଲି ରୁଟିନ୍କୁ ହଟାଇ ଆପଣଙ୍କୁ କିଛି ମାତ୍ରାରେ ମନୋରଞ୍ଜନ ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ, ଯାହା ଆପଣଙ୍କର ମାନସିକ ଶାନ୍ତି ସୁଦୃଢ଼ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 10ଟି ବଡ଼ ଭବିଷ୍ୟବାଣୀ, ଯାହା 2025 ବର୍ଷରେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ଘଟିବାକୁ ଯାଉଛି, ଯାହା ହେଇକି ହିଁ ରହିବ।
ତ ଫ୍ରେଣ୍ଡସ୍, ଯଦି ଆପଣ ଅଧିକ ଶୁଭଫଳ ପ୍ରାପ୍ତି କରିବାକୁ ଚାହୁଁଛନ୍ତି ଏବଂ ଅଶୁଭ ଫଳକୁ ଖଣ୍ଡନ କରିବାକୁ ଚାହୁଁଛନ୍ତି, ତ ଆପଣ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ମାତ୍ର 108 ଥର। ମନ୍ତ୍ରଟି ହେଉଛି ଓଂ ପ୍ରାଂ ପ୍ରିଂ ପ୍ରୋଂ ସ ଶନିଶ୍ଚରାୟ ନମଃ। ଏବଂ ଏହା ସହ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଂ ଦ୍ରାଂ ଦ୍ରିଂ ଦ୍ରୋଂ ସ ଶୁକ୍ରାୟ ନମଃ। ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ 2025 ବର୍ଷଟି ଅଧିକରୁ ଅଧିକ ଶୁଭଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।